କଳାହାଣ୍ଡି ଗୋଲାମୁଣ୍ଡାରେ ନିର୍ମାଣ ହୋଇଛି ବିଶାଳ ଶିବଲିଙ୍ଗ। ସ୍ଥାନୀୟ ମହାଲିଙ୍ଗ ଗାଁରେ ନିର୍ମାଣ ହୋଇଛି 50 ଫୁଟରୁ ଅଧିକ ଉଚ୍ଚର ଶିବଲିଙ୍ଗ। ଗତ 30 ବର୍ଷ ଧରି ଗାଁ ଲୋକେ ଏହାର ନିର୍ମାଣ ପାଇଁ ପ୍ରୟାସ କରିଥିଲେ। ଶ୍ରମ ଏବଂ ଅର୍ଥ ଦାନ କରି ଏହାର ନିର୍ମାଣ କରିଛନ୍ତି ଗାଁ ଲୋକେ। ମହାଲିଙ୍ଗ ପ୍ରତିଷ୍ଠା ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। 5 ଦିନ ଧରି ହୋମ ଯଜ୍ଞ ଏବଂ ପୂଜାପାଠ ମଧ୍ୟ କରୁଛନ୍ତି ଗାଁ ଲୋକେ। ତେବେ ଏହା ରାଜ୍ୟର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ଦାବି କରାଯାଇଛି।
ଏଇଟା ଆମେ କେବେ କଳ୍ପନା ବି ନାଇଁ କରିଥିର୍ ଯେ ମହାଲିଙ୍ଗରେ ଗୋଟେ ଏତେ ବଡ଼ ଶିବଲିଙ୍ଗ ବନମା ବୋଲିକରି। ଆମର ମନ୍ତ୍ରୀ ସିଏ ଆସି ଗୋଟେ ପ୍ରସ୍ତାବ ଦେଲେ ଯେ ଗାଁରେ ଗୋଟେ ଶିବଲିଙ୍ଗ ବନାଲେ ବହୁତ ଭଲ ହେତା ବୋଲିକରି। ତ ଆମେ ଚାହିଁଲୁ ଠିକ୍ ଅଛି, ଆମେ ସମସ୍ତଙ୍କୁ କହୁ ଆର୍ ଗୋଟେ ଶିବଲିଙ୍ଗ ବନାଯାଉ। ସମସ୍ତଙ୍କର ସହଯୋଗରେ ଶିବଲିଙ୍ଗଟା ବନଲା। ଆଉ ଏ ପ୍ରତିଷ୍ଠାଟା ଯେନ୍ତା ମନ୍ଦିର ପ୍ରତିଷ୍ଠାଟା ଅଛି, ସେନ୍ତା ହିସାବରେ ପ୍ରତିଷ୍ଠାଟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର 5 ଦିନିଆ ପ୍ରୋଗ୍ରାମ୍ ଅଛି।
କଳାହାଣ୍ଡି ଗୋଲାମୁଣ୍ଡାରେ ନିର୍ମାଣ ହୋଇଛି ବିଶାଳ ଶିବଲିଙ୍ଗ। ସ୍ଥାନୀୟ ମହାଲିଙ୍ଗ ଗାଁରେ ନିର୍ମାଣ ହୋଇଛି 50 ଫୁଟରୁ ଅଧିକ ଉଚ୍ଚର ଶିବଲିଙ୍ଗ। ଗତ 30 ବର୍ଷ ଧରି ଗାଁ ଲୋକେ ଏହାର ନିର୍ମାଣ ପାଇଁ ପ୍ରୟାସ କରିଥିଲେ। ଶ୍ରମ ଏବଂ ଅର୍ଥ ଦାନ କରି ଏହାର ନିର୍ମାଣ କରିଛନ୍ତି ଗାଁ ଲୋକେ। ମହାଲିଙ୍ଗ ପ୍ରତିଷ୍ଠା ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। 5 ଦିନ ଧରି ହୋମ ଯଜ୍ଞ ଏବଂ ପୂଜାପାଠ ମଧ୍ୟ କରୁଛନ୍ତି ଗାଁ ଲୋକେ। ତେବେ ଏହା ରାଜ୍ୟର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ଦାବି କରାଯାଇଛି।